ତୁ ମୋ ଆଖିର ତାରା, this is Prashant Bera ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ ଜଣାଉଛି। ନମସ୍କାର ଭାଇ ଓ ଭଉଣୀ, ବହୁତ ଦିନ ପରେ ଆସିଲି ଆପଣଙ୍କ ପାଖକୁ। କ'ଣ କରିବା, କର୍ମମୟ ଜୀବନ, ସେଥିପାଇଁ ବହୁତ ଲେଟ୍ ହେଉଛି। ଏଇସବୁ କର୍ମ କରୁ କରୁ ଆପଣଙ୍କ ପାଖକୁ ସମୟ ଦେଇପାରିନଥିଲି। ଏତେ ଦିନ ପର୍ଯ୍ୟନ୍ତ ଭିଡ଼ିଓ ନ ଆସିବାକୁ ସେଥିପାଇଁ ବହୁତ ଦୁଃଖିତ। ଆଉ ଫ୍ରେଣ୍ଡସ୍, ଏ ଭିଡ଼ିଓ କରିବାର ଖାସ୍ କାରଣ ହେଉଛି ବିଶ୍ୱକର୍ମା ପୂଜା ଏବଂ ଗଣେଶ ଚତୁର୍ଥୀ। ଗଣପତି ବାବା ଏବଂ ବିଶ୍ୱକର୍ମା ବାବାଙ୍କର ପୂଜା ଏଇ ନିକଟରେ ହେଇଯାଇଛି। ଜଷ୍ଟ 2 ଦିନ ଅନ୍ତରରେ ପ୍ରଥମେ ବିଶ୍ୱକର୍ମା ପୂଜା ଏବଂ ଗଣେଶ ପୂଜା ଆରମ୍ଭ ହେଲା। ତ ବ୍ଲଗ୍ଟା ଠିକ୍ସେ କରି ହେଉନଥିଲା, ତଥାପି ମୋ ସାଙ୍ଗ ଦେବ ତା ଗ୍ୟାରେଜ୍ ଯାଇଥିଲି, ସେ ଇନଭାଇଟ୍ କରିଥିଲେ ମୋତେ। ସେଠି ବିଶ୍ୱକର୍ମା ତା ପୂଜା ହେଇଥିଲା ତାଙ୍କ ଗ୍ୟାରେଜରେ। ପୂଜା ହେଲା, ସେଠି ଯାଇଥିଲେ। ଏଇ ଭିଡ଼ିଓରେ ଦେଖିବାକୁ ପାଇବେ। ଏବଂ ଆମ କ୍ଲବ୍ ତରଫରୁ ଗଣେଶ ପୂଜା ହେଇଥିଲା, ଆମେ ଯାଇ ସେଠି ପୁଷ୍ପାଞ୍ଜଳି ଦେଲୁ ଏବଂ ଆମ ଗାଁର ପିଲାମାନେ ତାଙ୍କ ଉଦ୍ୟମରେ ମୂର୍ତ୍ତି କରି ପୂଜା କରିଥିଲେ। ସେ ପୂଜାରେ ବି ଆମେ ଯୋଗ ଦେଇଥିଲୁ। ମୂର୍ତ୍ତିଟା ବଢ଼ିଆ ହେଇଛି। ଆଉ ଭଜନ ସନ୍ଧ୍ୟା ବି ହେଇଥିଲା, ସାଂସ୍କୃତିକ କାର୍ଯ୍ୟକ୍ରମ ହେଇଥିଲା। ଆପଣମାନେ ଏଇ ଭିଡ଼ିଓ ମଧ୍ୟରେ ଦେଖିବାକୁ ପାଇବେ। ଚାଲନ୍ତୁ ଭିଡ଼ିଓ ଦେଖିବା। ଆଜି ବିଶ୍ୱକର୍ମା ପୂଜା ଉପଲକ୍ଷେ ଆସିଛି ଦେବ ଗ୍ୟାରେଜକେ।
ମାକୁ ନେଇ ଆସିବ।
ପୂଜା କେତେବେଳେ ହବ?
ଆରମ୍ଭ ହବ ଏବେ। ଆରମ୍ଭ କଲେ ନନା ଆସୁଛନ୍ତି, ନନା ଆସନ୍ତି ନାଇଁ, ଆରମ୍ଭ ହବ ଏଇନା ଆଉ।
ତେବେ ଏବେ ହବ?
ଏବେ ହବ, ବର୍ତ୍ତମାନ ପୁଣି ହବେ।
ଠିକ୍ ଅଛି।
କିଏ କିଏ ଭିତରେ ବସିছে ଚପଲ ପିନ୍ଧି? ଦିଟା ନେଇଯା, ଦିଟା ନେ, ତାପରେ ଦିଆ ବୋଲେ।
ଯାହାହେଲେ ଟିକେ ସୁଇଚ ନା ନେଇ।
ଗୋଟେ ପାଦୁଅଟେ ଦେଖି।
ଆରେ ଲାଡ଼ିଆ କିଣିଥିଲୁ ନା ଫାଟି ପକେଇଥିଲ?
আমার বড় লাড়িটা।
ଲାଡ଼ିଆ ନାଇଁ, ସବୁ ଫାଟି ଦେଇଛେ।
ଓಂ ଗଚ୍ଛ ଗଚ୍ଛ ପରମଂ ଗଚ୍ଛ ସ୍ୱସ୍ଥାନି ପୁନରାୟ ଗମନାୟ ଚ ପୂଜାରହିତ କାଳେ ପୁନରାୟ ଗମନାୟ ଚ।
ମୋବାଇଲ ଲାଇନ ଅଲଗା ପେଟି।
ଆହୁରି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଆଉ ସେ କଳା ରଙ୍ଗର ସବସ୍କ୍ରାଇବ୍ଟା ଲେଖା ହେଇଛି, ସେଇଟାକୁ ଟିକେ ଟଚ୍ କରିଦେବେ। ନିହାତି ଭାବରେ ଚେଷ୍ଟା କରିବୁ ଆହୁରି ଭଲ ଭିଡ଼ିଓ କରିବା ପାଇଁ। ହଁ, ପ୍ରଥମେ ତ ନୂଆ ନୂଆ ଭିଡ଼ିଓ କରୁଛି, ଟିକେ ପ୍ରୋବ୍ଲେମ୍ ହେଇପାରେ, ତ ଧୀରେ ଧୀରେ ଭୁଲ ହେଇପାରେ, ଭୁଲ ହଉ ହଉ ଠିକ୍ ହେବ। ବିଶ୍ୱାସ ରଖନ୍ତୁ, ଭରସା ରଖନ୍ତୁ। ଧନ୍ୟବାଦ। ଆଉ କିଛି।